ରାନୀ ପଣ୍ଡା ଓଡ଼ିଶାର ଜଣେ ଚର୍ଚ୍ଚିତ ନାୟିକା। କରୋନା ସହାୟତା ପାଣ୍ଠିକୁ ନାୟିକା ହିସାବରେ ପ୍ରଥମ ସହାୟତା ଦେଇଥିଲେ ସେ। ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ବିପନ୍ନମାନଙ୍କୁ ଚୁଡ଼ା, ବିସ୍କୁଟ ପ୍ରଦାନ କରିଥିବା ବେଳେ ଛୋଟ ପିଲାମାନଙ୍କୁ କୁରକୁରେ ଦେଇଥିଲେ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉପସ୍ଥିତ ରହି ଏହି ରିଲିଫ ବଣ୍ଟନ କାର୍ଯ୍ୟରେ ସହାୟତା କରିଥିଲେ। ଏହିପରି ସେବା କାର୍ଯ୍ୟ ପାଇଁ ରାନୀ ପଣ୍ଡାଙ୍କ ପ୍ରତି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସମାଜରେ ଦୁଃଖୀ ଦରିଦ୍ର ଅନେକ ରହିଛନ୍ତି। କିଏ ଅଭାବ ଅନଟନରେ ଓ ଅନାହାରରେ କାଳାତିପାତ କରୁଛି ତ କିଏ ସ୍ଥାୟୀ ଭାବରେ ରୋଗଶଯ୍ୟାରେ ପଡ଼ି ରହିଛି। ଠିକ୍ ସେହିପରି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମୁଗୁରା ପଞ୍ଚାୟତ ଅଢ଼ମପୁର ଗାଁର ଗଣେଶ ନାୟକ। ତାଙ୍କର ଦୁଇ ପୁଅ ଏବଂ ପତ୍ନୀ 4 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆର୍ଥିକ ଅଭାବରୁ ଡାକ୍ତରଖାନାରୁ ଫେରି ଆସିଛନ୍ତି। ସରକାରଙ୍କ ତରଫରୁ କିଛି ବି ସୁବିଧା ପାଇନାହାନ୍ତି ଗଣେଶ। ଏପରି ଦୁଃଖ ସମୟରେ ଯାଜପୁର ଭାରତୀ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛନ୍ତି। ଫାଉଣ୍ଡେସନର ସଭାପତି ବିଭୂତି ସାମଲ, ସମ୍ପାଦକ ଆଲୋକ ପଣ୍ଡା, ସଭ୍ୟ ଦୟାନିଧି ବିଶ୍ୱାଳ, ଆଶିଷ ରାଉଳ, ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଗୋପୀନାଥ ମୁଦୁଲି, ସଭ୍ୟା ସରିତା ପ୍ରଧାନ ଗଣେଶଙ୍କ ଘରେ ପହଞ୍ଚି ଏକ ମାସ ପାଇଁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ମା ଓ ପୁଅଙ୍କର ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରିବା ସହ ସେମାନଙ୍କ ଚିକିତ୍ସା ଦାୟିତ୍ୱ ନେବାକୁ କହିଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।